ନେଲା ଆଉ ଏକ ଶିଶୁ ଜୀବନ। କେନ୍ଦୁଝର ମେଡିକାଲରେ ଆଖି ବୁଜିଲା 18 ଦିନର ଶିଶୁ। ଯୋଡ଼ା ବ୍ଲକ ପିଢ଼ପୋଖରୀ ଗାଁରେ ଅସୁସ୍ଥ ଶିଶୁପୁତ୍ରକୁ ଚେଙ୍କ ଦେଇଥିଲେ ପରିବାର ଲୋକେ। ଚଳଚଞ୍ଚଳ କଲେଜ କ୍ୟାମ୍ପସ, ଆଜି ପ୍ରାର୍ଥୀପତ୍ର ଦାଖଲ। ରାଜ୍ୟରେ ମୋଟ 413 କଲେଜରେ ହେବ ଛାତ୍ର ସଂସଦ ନିର୍ବାଚନ। ଏପଟେ ବିଜେପି କଲେଜରେ ସାଇନେ ଡାଇ ଘୋଷଣା ପରେ ହଷ୍ଟେଲ ଛାଡ଼ିଲେ ଛାତ୍ରଛାତ୍ରୀ। ମୌସୁମୀ ଅଧିବେଶନର ଶେଷ ଦିନ। ବମିଖାଲ ବ୍ରିଜ ଦୁର୍ଘଟଣା ନେଇ ଆଜି ବିଧାନସଭାରେ ହେବ ଆଲୋଚନା। ବିରୋଧୀଙ୍କ ଦାବି କ୍ରମେ ଶନିବାର ଆଲୋଚନା ପାଇଁ ହୋଇଥିଲା ଦିନ ଧାର୍ଯ୍ୟ। ସିବିଆଇ କୋର୍ଟରେ ଆଜି ହାଜର ହେବେ ବାବା ରାମ ରହିମ। ବାବାଙ୍କ ବିରୋଧରେ ଥିବା ଦୁଇଟି ହତ୍ୟା ମାମଲାର ହେବ ଶୁଣାଣି। ଭିଡିଓ କନଫରେନ୍ସିଂ ଜରିଆରେ ହେବେ ହାଜର। ପଞ୍ଚକୁଲାରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ଏବଂ ପଥର ମାଫିଆଙ୍କ କବ୍ଜାରେ କୁଲଡିହା ଅଭୟାରଣ୍ୟ। ଦିନ ଦ୍ୱିପହରେ ଚାଲିଛି ଲୁଟ୍। ସବୁ ଜାଣି ଶୋଇଛନ୍ତି ବନ କର୍ମଚାରୀ। ମାଫିଆ ମାଲେମାଲ। ନ୍ୟୁଜ୍ 7ର ଏକ୍ସକ୍ଲୁସିଭ ରିପୋର୍ଟ।